Hello and welcome to my channel School Rough Khata. ଏଇ ଭିଡ଼ିଓରେ ଆଜି ଆମେ ଓସେପାର ଗୋଟେ ନୂଆ ସାଇଟ୍, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଲଞ୍ଚ କରାଯାଇଛି ଏବଂ ଯେହେତୁ ଲକଡାଉନ୍ ସିଚୁଏସନ୍ ଚାଲିଛି, ଲକଡାଉନରେ ପିଲାମାନେ କିପରି ଭାବରେ ଘରେ ରହି ବିଭିନ୍ନ ଟପିକ୍ ବହୁତ ସହଜରେ ପଢ଼ିପାରିବେ, ସେ ବିଷୟରେ ଏଇ ୱେବସାଇଟ୍ରେ ଡେସ୍କ୍ରାଇବ୍ କରାଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଆପଣମାନେ ଦେଖିପାରୁଥିବେ ମୋ ଡ୍ୟାସବୋର୍ଡ଼ରେ ଗୋଟେ ୱେବସାଇଟ୍ ଖୋଲା ହେଇଛି, ଯେଉଁଟାକି ଆପଣମାନେ ଏଇ ୱେବସାଇଟ୍ରୁ ଜାଣିପାରୁଥିବେ ଏଇଟା ହେଉଛି ଆଉ ଓସେପାର ଗୋଟେ ସାଇଟ୍, ଯେଉଁଥିରେ କି ମୁଁ ଲିଙ୍କରେ ଆମର ଏଇ ଓସେପାର ଲିଙ୍କ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ରେ। ଯାଇକି ଆପଣ ସେ ଲିଙ୍କକୁ କପି କରିକି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଆପଣ ଏ ସାଇଟ୍କି ଓପନ୍ କରିପାରିବେ ଏବଂ ଏ ସାଇଟ୍ର ସୁବିଧା ଆପଣ ନେଇପାରିବେ। ଦେଖ ପିଲାମାନେ, ଏଇଠି ଆମର ଓଡ଼ିଶା ତରଫରୁ ବା ଓସେପା ତରଫରୁ ଓଡ଼ିଶା ଇ ପାଠଶାଳା ନାମକ ଗୋଟେ ୱେବସାଇଟ୍ ଲଞ୍ଚ କରାଯାଇଛି, ଯେଉଁଟାକି ବହୁତ କମ୍ ସମୟ ଭିତରେ ଲଞ୍ଚ କରାଯାଇଛି ଏବଂ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ମୋ ଚ୍ୟାନେଲରେ ଏଇ ଜିନିଷଟାକୁ ମୁଁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଏଠି ଆମର କ'ଣ ହେଉଛି ନା ତଳେ ଆମର ଏଠି ଦେଇଦେଲା ଯେ select board and meta search। ତ ଆମେ ଏଠି ମେଟା ସର୍ଚ୍ଚକୁ ଯିବା କିଛି ଦରକାର ନାହିଁ। ଆମେ ଆମର ସିଲେକ୍ଟ ବୋର୍ଡ଼ କରିବା ଏବଂ ସେ ବୋର୍ଡ଼ ଥ୍ରୋରେ ଆମେ ଆମ ଏଜୁକେସନ୍ ବା ଆମ ବହିଟିକି ବା ବହିର ରିଲେଟେଡ଼୍ ଭିଡ଼ିଓକୁ ପାଇବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଏଠି ଗୋଟେ ଡ୍ୟାସ୍ ଅଛି, ଡ୍ୟାସ୍ରେ ସିଲେକ୍ଟ ବୋର୍ଡ଼ ଅଛି। ସେ ସିଲେକ୍ଟ ବୋର୍ଡ଼ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଆସିଯିବ ଦୁଇଟା ୱେବସାଇଟ୍ ଇଏ ଶୋ କରୁଛି ବା ଦୁଇଟା ବୋର୍ଡ଼ ଶୋ କରୁଛି। ଗୋଟେ ହେଉଛି BSE ଓଡ଼ିଶା ଆଉ ଗୋଟେ ହେଉଛି SCERT। ଆମ ୱେବ୍ ବୋର୍ଡ଼ର ନାଁ ହେଉଛି BSE। ଆମେ ଏଠି BSE select କଲେ। ତାପରେ ଆସିଲା କ୍ଲାସ୍। କ୍ଲାସ୍ରେ ଯଦି ତୁମେ ନବମ ଶ୍ରେଣୀର ଛାତ୍ର ବା ଛାତ୍ରୀ, ତୁମେ କ୍ଲାସ୍ 9 ସିଲେକ୍ଟ କରିବ। ଯଦି ଦଶମ ଶ୍ରେଣୀର, ତେବେ ତୁମେ ଦଶମ ଶ୍ରେଣୀ ସିଲେକ୍ଟ କରିବ। ତ ମୁଁ ଆଗ ଫାର୍ଷ୍ଟ ନବମ ଶ୍ରେଣୀକି ସିଲେକ୍ଟ କରିକି ଦେଖାଇ ଦେଉଛି। ଏଠି ଆମେ କ୍ଲାସ୍ ସିଲେକ୍ଟ କଲେ। କ୍ଲାସ୍ ସିଲେକ୍ଟ କରିସାରିଲା ପରେ ଆମେ ଦେଖିବା ସବଜେକ୍ଟ ଆମେ କ'ଣ କରିବା। ତ ସବଜେକ୍ଟରେ ଧରି ନିଅନ୍ତୁ ଆମର ସବୁତକ ସବଜେକ୍ଟ ଏଇଠି ଆମକୁ ଦେଖାଇ ଦେଉଛି। ତ ଆମେ ପ୍ରଥମେ ଆଲଜେବ୍ରା ସିଲେକ୍ଟ କଲେ। ସେ ବି ମଧ୍ୟ ଲେଖିଦେଇଛି, ଦେଖନ୍ତୁ, algebra IX, English grammar, English IX, geography and economics, geometry, history, Hindi ସବୁ ଜିନିଷ ଅଛି। ତ ଆମେ ପ୍ରଥମେ ଆଲଜେବ୍ରା ଆଇଏକ୍ସକୁ ସିଲେକ୍ଟ କଲେ ଏବଂ ସିଲେକ୍ଟ କରିସାରିଲା ପରେ ପ୍ରଥମେ ଆମେ ବୋର୍ଡ଼ ସିଲେକ୍ଟ କଲେ। ବୋର୍ଡ଼ ପରେ କ୍ଲାସ୍, ସରି, ହଁ, ବୋର୍ଡ଼ ପରେ କ୍ଲାସ୍, କ୍ଲାସ୍ ପରେ ଆମର ସବଜେକ୍ଟ ସିଲେକ୍ଟ କଲେ ଏବଂ ସବଜେକ୍ଟ ପରେ ଆମେ ଏଠି ଚାପ୍ଟର ସିଲେକ୍ଟ କରିବା। ତ ଆମର ଏଠି କ'ଣ କ'ଣ ଚାପ୍ଟର ଅଛି ଯେ ପ୍ରଥମ ଚାପ୍ଟର, ଦ୍ୱିତୀୟ ଚାପ୍ଟର, କେଉଁ ଚାପ୍ଟରଟାକୁ ଆମେ ସିଲେକ୍ଟ କରିବାକୁ ଚାହୁଁଛେ ବା କେଉଁ ଚାପ୍ଟରର ଭିଡ଼ିଓ ଆମେ ଦେଖିବାକୁ ଚାହୁଁଛେ। ତ ଏଠି ପ୍ରଥମ ଚାପ୍ଟରଟାକୁ ଆମେ ସିଲେକ୍ଟ କରିକି ଆମେ ଏଠି ସର୍ଚ୍ଚ ବଟନ୍ ଦେଲେ। ସର୍ଚ୍ଚ ବଟନ୍ ଦେଲେ ୱେବସାଇଟ୍ ଟିକେ ନ ସର୍ଚ୍ଚ କରିକି ଆପଣଙ୍କୁ ଏଇଠି ଭିଡ଼ିଓ କେତେଟା ରିଲେଟେଡ଼୍, ତାରି ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ଶୋ କରିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ, ଏଠି ଦେଇଦେଇଛି ସେଇ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ଭାଗ 1, ଭାଗ 2, ଭାଗ 3, ଭାଗ 4, ଏଇପରିକା ଭାବରେ ସେ ଆମକୁ ଛଅଟା ଭାଗରେ, ଏପଟେ ତିନିଟା ରହିଛି, ଏପଟେ ତିନିଟା ରହିଛି, ଛଅଟା ଭାଗରେ ଏଇ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଯେଉଁଟାକି ହେଉଛି ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଚାପ୍ଟର, ସେ ରିଲେଟେଡ଼୍ ଛଅଟା ଭିଡ଼ିଓ କରିବାକୁ ଚାହୁଁଛି। ଏବେ ତୁମେମାନେ କ'ଣ କରିବ? ଏଠି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଭ୍ୟୁ ଆଣ୍ଡ ଭ୍ୟୁ ପ୍ରୋଫାଇଲ୍। ଆମର ଭ୍ୟୁ ପ୍ରୋଫାଇଲ୍ କରିବା ଦରକାର ନାହିଁ, ଆମେ ଏଠି ଭ୍ୟୁ କରିବା। ଭ୍ୟୁ କରିସାରିଲା ପରେ ଟିକେ ନାକୁ ୱେବସାଇଟ୍ ପ୍ରୋସେସିଂ ହେଇକି ଆପଣଙ୍କର ଡାଟା ଅନ୍ ହେଇଯିବ ବା ଭିଡ଼ିଓ ଟିକେ ପ୍ଲେ ହେବା ପାଇଁ ରେଡ଼ି ହେଇଯିବ। ଆମର ଏଇଠି ଦେଖୁଛ, ଭିଡ଼ିଓଟି ବଫରିଂ ହେଉଛି ବା ବୁଲୁଛି, ହେଲା। ତ ସେଇ ଜିନିଷଟା ଟିକେ ନେଟ୍ ସ୍ପିଡ଼ ରହିଲେ ସେଇଟା ବହୁତ ଜଲ୍ଦି ହେଇଯିବ ଏବଂ ଅତି ସହଜରେ ସେ ଭିଡ଼ିଓଟି ପ୍ଲେ ହେବ। ତ ଏହିପରି ଭାବରେ ତୁମେ ଗୋଟେ ଗୋଟେ କରିକି ଏଠି ବ୍ୟାକ୍ ବଟନ୍ ବି ମଧ୍ୟ ଅଛି। ବ୍ୟାକ୍ ବଟନ୍ କରିକି ଆମେ ଯାଇପାରିବା। ଗୋଟେ ଭିଡ଼ିଓ ଆମେ ଦେଖି ସାରିଲେ ଭିଡ଼ିଓଟି ବ୍ୟାକ୍ କରିକି ଆମେ ଯାଇପାରିଲେ, ଯେ ଗଲେ ପୁଣି ଏଗେନ୍ ସେଇ ପଛ ଲିଙ୍କ କି ଆମେ ଆସିପାରିବା ଏବଂ ସେକେଣ୍ଡ ପାର୍ଟଟାକୁ ଆମେ ଦେଖିପାରିବା। ତ ଏହିପରି ଭାବରେ ସପୋଜ୍ ଗୋଟେ ପିଲାଟେ ଚାପ୍ଟର 1ଟାକୁ ଦେଖିଦେଲା ବା ପ୍ରଥମ ଚାପ୍ଟରକୁ ଶେଷ କରିଦେଲା, ତାପରେ ସେ ଚାହୁଁଛି ମୁଁ ବିଜ୍ଞାନ ପଢ଼ିବି ବା ଇଂଲିଶ ପଢ଼ିବି। ତ ଏଗେନ୍ ସେଇ ନବମ ଶ୍ରେଣୀର ଛାତ୍ର ହେଇଥିଲେ ନବମ ଶ୍ରେଣୀର ରହିଲା। ଏଠି ଆଲଜେବ୍ରାକୁ ଚେଞ୍ଜ କରିକି ଆମେ ହିନ୍ଦୀ ବା MIL ବା ଯେକୌଣସି ଟପିକ୍ କରିପାରିବା। ଦେଖନ୍ତୁ, ଏଠି ଯେତେବେଳେ ମୁଁ MIL choose କଲି, ସେଠି ସାଙ୍ଗେ ସାଙ୍ଗେ ତା ଚାପ୍ଟର ବି ମଧ୍ୟ ଲେଖିଦେଲା। ତ ଚାପ୍ଟରରେ ତୁମେ ଏଇଠି ଯାହା ବି ଚାହିଁବ କରିପାରିବ। ସପୋଜ୍ ପରୀକ୍ଷା ଦର୍ପଣ 2020-21ରେ ବୋର୍ଡ଼ ତରଫରୁ ଗୋଟେ ନୂଆ ବହି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ଦିଆଯାଇଥିଲା, ଯେଉଁଟାକି ଥିଲା ପରୀକ୍ଷା ଦର୍ପଣ। ସେ ପରୀକ୍ଷା ଦର୍ପଣ ରିଲେଟେଡ଼୍ ଆପଣମାନେ ବି ମଧ୍ୟ ପାଇପାରିବ। ସୋ ଏଠି ସର୍ଚ୍ଚ ମାରିଲେ ତା ରିଲେଟେଡ଼୍ ଆପଣଙ୍କୁ ଡାଟାଟା ଦେଖେଇଦେବ। ଯେହେତୁ ଏଠି ଡାଟାଟା ଏଣ୍ଟ୍ରି ହେଇନି, ୱେବସାଇଟ୍ ନୂଆ ଅଛି, ତେଣୁକରି ସେ ଏଠି ଲେଖିଦେଇଛି ସରି, ନୋ ରେଜଲ୍ଟ ଫାଉଣ୍ଡ। ହେଲା ତ ଡାଟା ଅବିକା ଓସେପା ଏଇ ୱେବସାଇଟ୍ ଉପରେ କାମ ଚାଲିଛି। ତେଣୁ ଧୀରେ ଧୀରେ କରିକି ଏଇ ୱେବସାଇଟ୍ରେ ସବୁତକ ବହି, ଆମର ନବମ ଏବଂ ଦଶମ ଶ୍ରେଣୀ ପାଇଁ ଥିବା ପ୍ରତ୍ୟେକ ବହି ଆମେ ଏଇ ୱେବସାଇଟ୍ରୁ ହିଁ ପାଇପାରିବା। ଏଇ ୱେବସାଇଟ୍ଟା ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଡାଇରେକ୍ଟ ଲିଙ୍କ୍ ପାଇପାରିବେ ଏବଂ ସେଠି ଡାଇରେକ୍ଟ ଲିଙ୍କରୁ ଯାଇକି ଏ ୱେବସାଇଟ୍ ବିଷୟରେ ଆପଣ ଜାଣିପାରିବେ। ଏଠି ବି ମଧ୍ୟ ଗୋଟେ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଦେଖିପାରୁଥିବେ ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଏ ଷ୍ଟୁଡେଣ୍ଟ ଲଗ୍ଇନ୍କି ଯାଇକି ବି ମଧ୍ୟ ତୁମେ ନିଜର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରିପାରିବ। ପ୍ରତ୍ୟେକ ପିଲା ସେ ଯେକୌଣସି ଡିଷ୍ଟ୍ରିକ୍ଟର ହେଉ, ଯଦି ସେ ଆମ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଥାଉ ମଧ୍ୟ ନା କାହିଁକି, ସିଏ ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍ କରିପାରିବ। ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା ପାଇଁ କୌଣସି ଜିନିଷ ଆବଶ୍ୟକତା ନାହିଁ। ସେ ଲେଖିଛି ତୁମର ନାଁ, ତୁମ ନାଁ ଦେବ, ଡିଷ୍ଟ୍ରିକ୍ଟ, ଏଠି ତୁମର ସବୁତକ ଡିଷ୍ଟ୍ରିକ୍ଟ ଆସିଯାଉଛି। ଆପଣ ଡିଷ୍ଟ୍ରିକ୍ଟ ପକାଇଲେ, ଆପଣଙ୍କର ବ୍ଲକ୍ କ'ଣ ବ୍ଲକ୍ ଦେବେ, ଇନଷ୍ଟିଚ୍ୟୁସନ୍ର ନାଁ ଦେବେ, ସେକ୍ସନ୍ କ'ଣ ଅଛି, କେଉଁ ସେକ୍ସନ୍ରେ ଆପଣ ଅବିକା ଅଛନ୍ତି। ସପୋଜ୍ ଆପଣ 19-20 ପାଇଁ ପାଠ ପଢ଼ୁଛନ୍ତି ନା 20-21 ପାଇଁ ଅଛନ୍ତି, ସେକ୍ସନ୍ ଦେଲେ। ଏଠି ଆପଣଙ୍କର କ୍ଲାସ୍ ଫିଲ୍ଅପ୍ କଲେ, କ୍ଲାସ୍ ଫିଲ୍ଅପ୍ କରିକି ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କଲେ ଆପଣଙ୍କ ଡାଟା ଓପନ୍ ହେଇଯିବ। ଆପଣ ସେଥିମଧ୍ୟରୁ ଯାଇକି ଯେକୌଣସି ବହିକି ଆପଣ ଚାହିଁଲେ ଏଠୁ ପଢ଼ିପାରିବେ। ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଶିକ୍ଷଣୀୟ ହୋଇପାରିଥିବ। ଯଦି ଏ ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା, ଏ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ଯଦି ଏଇ ଭିଡ଼ିଓ ରିଲେଟେଡ଼୍ କିମ୍ବା ଯେକୌଣସି ଗୋଟେ ଭିଡ଼ିଓ ରିଲେଟେଡ଼୍ ବା ଏଜୁକେସନ୍ ଉପରେ ଆପଣମାନେ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ସେ ଜିନିଷଟାକୁ କମେଣ୍ଟ କରିପାରିବେ। କମେଣ୍ଟ କଲେ ମୁଁ ବା ମୋ ଟିମ୍ ସେ ରିଲେଟେଡ଼୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ। Thank you for watching my channel.